ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ଶନିବାର ଆଉ ଏଇଠି ଦେଖୁଥିବେ କିଛି ପୂଜା ଚାଲିଛି। ଆକ୍ଚୁଆଲି ଆମର ସମସ୍ତଙ୍କର ତ ଏବେ ଟାଇମ୍ଟା ଟିକେ ଭଲ ନାହିଁ, ସମସ୍ତଙ୍କ ଗ୍ରହ ରିଷ୍ଟ ପାଇଁ ଆମେ ପୂଜା ରଖିଥିଲୁ। ଆଉ ଏତେ ସୁନ୍ଦର ପୂଜା ଥିଲା, ଆପଣମାନଙ୍କୁ କହିଲେ ଆପଣମାନେ ବିଶ୍ୱାସ କରିବେନି। ଆଉ ସେଠିକାର ମାହୋଲ ପୁରା ଅଲଗା ପ୍ରକାର ଥିଲା। ଠାକୁରାଣୀଙ୍କ ପାଖରେ ବହୁତ ଭଲ ଲାଗୁଥିଲା। ମା ଦକ୍ଷିଣକାଳୀଙ୍କୁ ସେ ପୂଜା କରନ୍ତି ଆଉ ବହୁତ ବଢ଼ିଆ ଭାବେ ମାନେ ଆମର ଗ୍ରହ ଶାନ୍ତି, ବାସ୍ତୁ ପୂଜା, ସବୁ ପ୍ରକାର ପୂଜା କରିଥିଲେ। ଆଉ ତାଙ୍କର ମନ୍ତ୍ର ଉଚ୍ଚାରଣରେ ମନ ପୁରା ମାନେ କେମିତି ଲାଗୁଥାଏ। ମାଆଙ୍କ ପାଖରେ ରହିଲା ପରେ ତାଙ୍କର ଆଳତି ସବୁ ପ୍ରକାର ଜିନିଷ ନିଜେ କଲା ଭିତରେ ବହୁତ ଭଲ ଲାଗୁଥିଲା। ଆଉ ଏମିତି ଆଜିକୁ ପ୍ରାୟ 5 ଦିନ ହେଲାଣି, 5 ଦିନ ହେଲାଣି ଠାକୁରାଣୀଙ୍କ ପାଖରେ ଆମର ପୂଜା ଚାଲିଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ତାଙ୍କର ସେ ପରିବେଶ ପୁରା ମାନେ ସେଠୁ ଜମା ଆସିବାକୁ ହିଁ ମନ ହେଉନଥିଲା। ମାନେ ଯିଏ ଅଙ୍ଗେ ଲିଭେଇଛି ସିଏ ହିଁ ଜାଣିଛି। ଆଉ ଆମର ବହୁତ ଭଲ, ମାନେ ଯେଉଁ କହିଲା ଭଳିଆ ଭଗବାନ ଆମକୁ ସେ ସୁଯୋଗ ଦେଇଥିବାରୁ ମୁଁ ମାଆଙ୍କ ପାଖରେ ମାନେ ସତ କଥା ମାନେ ଯେତେ ପ୍ରଣାମ କଲେ ବି ମାନେ କାଫି ନୁହେଁ। ଆଉ ମାଆଙ୍କର ପୂଜା କରିବାକୁ ସୁଯୋଗ ମିଳିଛି ଆଉ ବହୁତ ଭଲ ଲାଗିଲା। ଆଉ ଏଥିପାଇଁ ଆମକୁ 5 ଦିନ ପରେ ଯେଉଁ ହବିଷ ଅନ୍ନ ଭଳିଆ ସେମିତି ଗୋଟେ ଓଳି ଖାଇବାକୁ ହିଁ ପଡ଼େ ଆଉ ଜଣା ବି ପଡ଼େନି, କାରଣ ଆମେ କାହା ପାଗରେ ଖାଉନଥିଲୁ ଆଙ୍କର ମୋର। ଆଉ ଇଏ ତ ପୁରା ସବୁବେଳେ ପୂଜା ପୂଜିରୁ ବହୁତ ଦୂରରେ ରୁହନ୍ତି, କିନ୍ତୁ ଭଗବାନ ତାଙ୍କୁ ଏମିତି ଦିଗକୁ ଆଣିଛନ୍ତି ସିଏ ହିଁ ଜାଣିଛନ୍ତି। କିନ୍ତୁ ଏବେ ପ୍ରତିଦିନ ସେ କେଉଁ ଦିନ ବି ଗୋଟେ ଦିନ ବି ମାନେ ମନ୍ଦିର ଯିବା ମିସ୍ କରୁନାହାନ୍ତି। ଯାହା ହଉ, ପ୍ରଭୁଙ୍କ ଦୟାରୁ ସବୁକିଛି ଚାଲିଛି ଆଉ ସେମିତି ଚାଲିଥିବ। ଆଉ ଆପଣମାନେ ଆଗକୁ ଦେଖନ୍ତୁ। ଆଉ ଆମର ଏଠି ଆଗ ଆମର ଗ୍ରହ ରିଷ୍ଟ ପୂଜା ସରିଲା ପରେ ମାଆଙ୍କ ପାଖରେ ଆମେ ଆଳତି ଫାଳତି କରୁ, ମାଆଙ୍କ ପୂଜା କରୁ। ଆଉ ଏଇଟା ଭିଡ଼ିଓ ଆକ୍ଚୁଆଲି ମୋ ପୁଅ ହିଁ ବନେଇଥିଲା, ମୁଁ ବି ଜାଣିନଥିଲି। ଆଉ ଚାଲନ୍ତୁ, ଯେହେତୁ ଆପଣମାନଙ୍କ ସହିତ ମୁଁ ସେୟାର କରେ ସବୁ ଜିନିଷ, ତାହେଲେ ଚାଲନ୍ତୁ ଦେଖିବା ଏଠି ପୂଜା ପୂଜିରେ ଭାଇନା କେମିତି କ'ଣ ପୂଜା ପୂଜି କରୁଛନ୍ତି। ଦେଖନ୍ତୁ।
त्वमङ्गो प्रसङ्गो शिष्यार्घ्यो संवर तथा भूर्भुवः एकदन्तादिमे वक्रतुण्डादिमे तन्नो प्रचोदयात्। नारायणादिमे वासुदेवादिमे तन्नो विष्णु प्रचोदयात्। दिवाकरादिमे प्रभाकरादिमे तन्नो सूर्य प्रचोदयात्। महादेवी च विद्महे विष्णुपत्नी धीमहि तन्नो लक्ष्मी प्रचोदयात्। पञ्चमस्य सरस्वती मपि जन्ति सदस्रत सरस्वती तु पञ्चदा सते स भवत सरित् आपो हितामयर्भुवस्तानौ तथातनः महेरणाय चक्षुषे चोमसि गौतमो रसः तस्य वाजोते हनौषति मातरः तस्मारङ्गमामो जस्वख्याय जन्नतः आपो जन यथार्चनः। क्रं नृसिंहाय नमः, क्रं नृसिंहाय नमः, क्रं नृसिंहाय नमः। उग्रवीरमा विष्णु जयन्त सर्वतं कं नृसिंहभीषणभद्रं मूर्तिमृतु नमामि। उग्रवीरमा विष्णु जयन्त सर्वतं कं नृसिंहभीषणभद्रं मूर्तिमृतो नमाम्यहम्। अपसर्पन्तु ते भूता जय भूता वंशस्थिता जय भूता विघ्नकर्तारस्तेन शक्यो शिवाज्ञया राक्षश्च पिशाचश्च वेतालश्च सरीसृपा अपसर्पन्तु ते सर्वे। पूजा कर्म करोम्यहं यत्नहत भूतस्थानमाश्रित्य सर्वतः स्थान त्यक्ता सर्व तत्र तत्र गच्छन्तु देवायन्त्र विष्णुर्देवर्जनस्वरक्षः। वामे गुरुभ्यो नमः, परापर गुरुभ्यो नमः, परमेष्टि गुरुभ्यो नमः, दक्षिणे गणेशाय नमः, अग्रे दुर्गाय नमः, प्रसगत्रपालाय नमः, ऊर्ध्वे
ତାପରେ ସେଠି ପୂଜା ସରିଲା ପରେ ଏଠି ମାଆଙ୍କ ସାମ୍ନାରେ ଆମର ପୂଜାପୂଜି ଥାଏ। ଆଉ ସେ ପୂଜା ସରିଲା ପରେ ଫୁଲ ଫୁଲ ମାଆଙ୍କ ପାଖେ ସମର୍ପଣ କରାଯାଏ ଆଉ ତାପରେ ଆଳତି ହୁଏ ମାଆଙ୍କର। ଇଏ ହେଲେ ଦକ୍ଷିଣକାଳୀ ଆଉ ଗଣେଶ ଅଛନ୍ତି ଆଉ ବହୁତ ସୁନ୍ଦର ମାଆଙ୍କୁ ସଜାଇଛି। ଆଉ ପ୍ରତିଦିନ ମାଆଙ୍କର ମସ୍ତକରୁ ଫୁଲ ଖସିବାଟା ମାନେ ସବୁଦିନ ଖସିଛି 5 ଦିନ ଯାକ। ଆଜି ହେଉଛି ପୂଜାର ଲାଷ୍ଟ ଡେ, ଯେଉଁଟା ହେଲା ପୂର୍ଣ୍ଣାହୁତି ଦିଆଯିବ ଏଇଠି ଆମର। ତାପରେ ଯଜ୍ଞ ହୁଏ। ଏମିତି ହଉ ହଉ ପୁରା ମାନେ ସନ୍ଧ୍ୟା 7ଟାରୁ ରାତି 11:30, 12ଟା ପାଖାପାଖି ହେଇଯାଏ। ଯେହେତୁ ଆଜି ପୂର୍ଣ୍ଣାହୁତି ଥିଲା, ତ ଆଜି ଟିକେ ସମୟ ଅଧିକ ଲାଗିଥିଲା। ଆଉ ସତରେ ଭାଗ୍ୟରେ ଥିଲେ ଏମିତି ପୂଜା ପାଠ କରିବାକୁ ମିଳେ ଆଉ ମାଆଙ୍କୁ ଏମିତି ସମର୍ପଣ ସବୁ ଜିନିଷ କରିବାକୁ ମିଳେ। ଆଉ ମାଆଙ୍କୁ ସୁମରଣା କଲେ ବହୁତ ଭଲ ଲାଗୁଥିଲା। ମା ହିଁ ସବୁ ମାନେ ଦୁଃଖର କଷ୍ଟର ଲାଘବ ନିହାତି କରିବେ। ଆଉ ଇଏ ହେଲେ ସେ ଭାଇନା, ଯିଏ ବହୁତ ସୁନ୍ଦର ପୂଜା କରିଥିଲେ। ଦୁଇ ଜଣ ଭାଇନା ପୁରା 5 ଦିନ ଯାକ ମାନେ ଆମ ଭଳିଆ ହିଁ ହବିଷ ଖାଇକି ଗୋଟେ ଓଳି ଖାଆନ୍ତି ଆଉ ପୂଜା ପାଠ କରନ୍ତି। ଆଉ ଭାଇନାଙ୍କ ପୂଜା ବହୁତ ବଢ଼ିଆ ଲାଗିଲା। ଆଉ ସତ କଥା ମାନେ ଏତେ ଭଲ ଲାଗିଲା। ଆଉ ଇଏ ଏଇଠି ସବୁ ସେ ଯେଉଁ ଯଜ୍ଞରେ, ଯଜ୍ଞ କୁଣ୍ଡରେ ଯେଉଁ ଦିଆ ହୁଏ ଆମର ଚରୁ ଟାଇପ୍ର ସେଇ ଜିନିଷ, ଯେଉଁଟା ଆମର ଯେଉଁ ପଞ୍ଚଦ୍ରବ୍ୟ ଯେଉଁ କୁହନ୍ତି, ସେଇ ଜିନିଷ ତା ଦେହରେ ମାଆଙ୍କ ପାଇଁ ସବୁ ରହିଛି। ତ ଏଠି ଯଜ୍ଞ କଲା ଭିତରେ ଇଏ ସେଗୁଡ଼ା ସବୁ ଗୋଳା ଗୋଳି କରିକି ରଖିଥାନ୍ତି ଆଉ ତାକୁ ଇଏ କରନ୍ତି। ଏଠି ମୋର ବେଶୀ କିଛି କାମ ନଥାଏ, ବାସ୍ ଆଙ୍କ ପାଖରେ ରହିକି ଆହୁତି ଦେଲାବେଳେ ଯାହା ଭାଇନା କୁହନ୍ତି ଆମେ ସେଇଆ ହିଁ କରୁ। ତ ଆଉ ଏଇଠି ଆଉ ଜଣେ ଭାଇନା ଯେଉଁ ଏବେ ଆସିଛନ୍ତି, ସିଏ ଆକ୍ଚୁଆଲି ଆସିଛନ୍ତି ବାହାରୁ, ତାଙ୍କୁ ପୂଜା ପାଇଁ ହିଁ ଅଣାଯାଇଛି। ତ ସିଏ କେମିତି ପୂଜା କରିସାରିଲେ ଘରକୁ ଯିବେ, କାରଣ 5 ଦିନ ହେଲାଣି ସିଏ ବି ଘର ଫର ଛାଡ଼ିକି ଆସିକି ଏଇଠି ରହୁଛନ୍ତି କେବଳ ଆମରି ପାଇଁ। ଆଉ ସତରେ ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ଚଣ୍ଡୀପାଠ କରୁଛନ୍ତି ଭାଇନା। ଆଉ ତାଙ୍କ ଉଚ୍ଚାରଣ, ତାଙ୍କର ଗୋଟେ ଗୋଟେ ପ୍ରତିଟି ଶବ୍ଦରେ ମାନେ ଲୁମ ଟାଙ୍କୁରି ଉଠୁଛି, ସତେ ଯେମିତି ମାଆଙ୍କୁ ଆମେ ପାଖରେ ହିଁ ଅନୁଭବ କରୁଛୁ। ଆଉ ଏତେ ସୁନ୍ଦର ଲାଗିଲା, ମୁଁ ତ ସତରେ ନିଜକୁ ବହୁତ ଭାଗ୍ୟବାନ ଭାବୁଛି ଯେ ଏମିତି ଗୋଟେ ପୂଜା କରିବାକୁ ସୁଯୋଗ ଭଗବାନ ଦେଇଛନ୍ତି। ଆଉ ବହୁତ ଭଲ ଥିଲା ପୂଜା ସବୁ। ତ ସେଠି ମାଆଙ୍କ ପାଖରେ ଯେଉଁ ପୂଜା ହେଇଥିଲା, ତାର କୌଣସି ଭିଡ଼ିଓ ଆକ୍ଚୁଆଲି ପୁଅ ହିଁ ବନଉଥିଲା। ତ ସେ ପିଲା ଲୋକ, ସିଏ ବି କେତେ ପେସେନ୍ସ ତାର ଯେ ସେ ଯାହା ବନେଇଛି ସେଇଆ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମାଆଙ୍କ ପୂଜା ସରିଲା ପରେ ଏଠି ଆମେ ଲାଷ୍ଟକୁ ଯେଉଁଠି ଯଜ୍ଞ ହୁଏ ସେଠିକି ହିଁ ପଳେଇ ଆସିଥିଲୁ। ଆଉ ଏଇଟା ହେଲା ଆଜିର ମାନେ ଅନ୍ତିମ ଦିବସ, ମାନେ 5 ଦିନ ଯେଉଁ ଚାଲିଥିଲା, ଆଜି ପଞ୍ଚମ ଦିବସ। ତ ଏଇଠି ହେଲା ପୂର୍ଣ୍ଣାହୁତି ଆଜି ଅଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ।
ଭାଇ। इधर आओ।
ଗନ୍ଧಂ ସ୍ୱାହା ଗନ୍ଧಂ ପୁଷ୍ପಂ ସ୍ୱାହା।
ठीक ही दिख रहा है?
ନୈବେଦ୍ୟಂ ସ୍ୱାହା ନୈବେଦ୍ୟಂ ନୈବେଦ୍ୟାୟ ସମନାୟ ସ୍ୱାହା ସମନାୟ।
अरे, अभी मत खेलो, मेरा वेट करो यार।
ଓಂ ମାସୀनं କରୁଣାମ୍ବୁଜୋ ପରିପଥ ସନ୍ଦେନ ଚ। ଓಂ କ୍ରୀं ସ୍ୱାଦಂ ଦକ୍ଷିଣକାଳିକାୟ। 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 ଓಂ କ୍ରୀं ସ୍ୱାଦಂ ଓಂ ଅରୁଣ ଦିଅନ୍ତୁ। ଓಂ ଅରୁଣସ୍ତମ୍ଭାୟ ସ୍ୱାହା। ଇଦಂ ଅରୁଣସ୍ତମ୍ଭାୟ ମହାଲକ୍ଷ୍ମୀ ଦେବ୍ୟై ସ୍ୱାଦಂ ମହାଲକ୍ଷ୍ମୀ ଦେବ୍ୟై। ଓಂ ବାଟ ନୃସିଂହାୟ ସ୍ୱଦಂ ବାଟ ନୃସିଂହାୟ। ବାଟ ହନୁମତये ସ୍ୱଦಂ ବାଟ ହନୁମତେ। ପତିତପାବନାୟ ସ୍ୱଦಂ ପତିତପାବନାୟ। ଦ୍ୱାବିଶପାବତ୍ସାୟ ସ୍ୱଦಂ ଦ୍ୱାବିଶପାବତ୍ସାୟ। କାଶୀ ବିଶ୍ୱନାଥାୟ ସ୍ୱଦಂ କାଶୀ ବିଶ୍ୱନାଥାୟ। କପାଳମୋଚନାୟ ସ୍ୱଦಂ କପାଳମୋଚନାୟ। ଅଗ୍ନେଶ୍ୱରାୟ ସ୍ୱଦಂ ଅଗ୍ନେଶ୍ୱରାୟ। ଓಂ ନମୋ ନାରାୟଣାୟ ସ୍ୱଦಂ ନମୋ ନାରାୟଣାୟ। ଗୁରୁନିଗୋପାଳାୟ ସ୍ୱଦಂ ଗୁରୁନିଗୋପାଳାୟ। ବଟ ଜଗନ୍ନାଥାୟ ସ୍ୱଦಂ ବଟ ଜଗନ୍ନାଥାୟ। ବଟ ଗଣପତये ସ୍ୱଦಂ ବଟ ଗଣପତये। କଳ୍ପବଟାୟ ସ୍ୱଦಂ କଳ୍ପବଟାୟ। ଲୋକନାଥାୟ ସ୍ୱଦಂ ଲୋକନାଥାୟ। ଲିଙ୍ଗରାଜାୟ ସ୍ୱଦಂ ଲିଙ୍ଗରାଜାୟ। ବାଲୁଙ୍କେଶ୍ୱରାୟ ସ୍ୱଦಂ ବାଲୁଙ୍କେଶ୍ୱରାୟ। ଯୋଗେଶ୍ୱରାୟ ସ୍ୱଦಂ ଯୋଗେଶ୍ୱରାୟ। ହଟକେଶ୍ୱରାୟ ସ୍ୱଦಂ ହଟକେଶ୍ୱରାୟ। ଚହଟେଶ୍ୱରାୟ ସ୍ୱଦಂ ଚହଟେଶ୍ୱରାୟ। ଗଡ଼ଗଡ଼େଶ୍ୱରାୟ ସ୍ୱଦಂ ଗଡ଼ଗଡ଼େଶ୍ୱରାୟ। ଗୁପ୍ତେଶ୍ୱରାୟ ସ୍ୱଦಂ ଗୁପ୍ତେଶ୍ୱରାୟ। ଭୀମେଶ୍ୱରାୟ ସ୍ୱଦಂ ଭୀମେଶ୍ୱରାୟ। ବାନମ୍ବରାୟ ସ୍ୱଦಂ ବାନମ୍ବରାୟ। ଆଖଣ୍ଡଳମଣେ ସ୍ୱଦಂ ଆଖଣ୍ଡଳମଣେ। ଓಂ ନମଃ ସିଂହନାଥାୟ ସ୍ୱଦಂ ଗଡ଼ାକାଳିକା। ଶ୍ୟାମାକାଳିକା ସ୍ୱଦಂ ଶ୍ୟାମାକାଳିକା। ଗଚ୍ଛକାଳିକା ସ୍ୱଦಂ ଗଚ୍ଛକାଳିକା। ଶ୍ମଶାନକାଳିକା ସ୍ୱଦಂ ଶ୍ମଶାନକାଳିକା। ଦକ୍ଷିଣକାଳିକା ସ୍ୱଦಂ ଦକ୍ଷିଣକାଳିକା। ଉଗ୍ରତାରାୟ ସ୍ୱଦಂ ଉଗ୍ରତାରାୟ। ଛିନ୍ନମସ୍ତାୟ ସ୍ୱଦಂ ଛିନ୍ନମସ୍ତାୟ। ତ୍ରିପୁରସୁନ୍ଦର୍ଯ୍ୟై ସ୍ୱଦಂ ତ୍ରିପୁରସୁନ୍ଦର୍ଯ୍ୟై। ମାତଙ୍ଗିନ୍ୟై ସ୍ୱଦಂ ମାତଙ୍ଗିନ୍ୟై। ଧୂମାବତ୍ୟై ସ୍ୱଦಂ ଧୂମାବତ୍ୟై। କମଳାତ୍ମିକାୟ ସ୍ୱଦಂ କମଳାତ୍ମିକାୟ। ବଗଳାମୁଖ୍ୟై ସ୍ୱଦಂ ବଗଳାମୁଖ୍ୟై। ଭୁବନେଶ୍ୱର୍ଯ୍ୟై ସ୍ୱଦಂ ଭୁବନେଶ୍ୱର୍ଯ୍ୟై। ଓಂ ଦଶ ମହାବିଦ୍ୟାୟ ଆର୍ଯ୍ୟୌଦ୍ୟ ମେ ସନ୍ତୁଷ୍ଟ ବରଦୋ ଭବ। କୋକିଳବୈକୁଣ୍ଠାୟ ସ୍ୱଦಂ କୋକିଳବୈକୁଣ୍ଠାୟ। ଶୀତଳାଦେବ୍ୟై ସ୍ୱଦಂ ଶୀତଳାଦେବ୍ୟై। ରତ୍ନକୂପାୟ ସ୍ୱଦಂ ରତ୍ନକୂପାୟ। ଐଶାନେଶ୍ୱରାୟ ସ୍ୱଦಂ ଐଶାନେଶ୍ୱରାୟ। ଆନନ୍ଦବଜାରାୟ ସ୍ୱଦಂ ଆନନ୍ଦବଜାରାୟ। ସ୍ନାନମଣ୍ଡପାୟ ସ୍ୱଦಂ ସ୍ନାନମଣ୍ଡପାୟ। ଦଶଅବତାରେଭ୍ୟ ସ୍ୱଦಂ ଦଶଅବତାରେଭ୍ୟ। କ୍ଷିପ୍ରଗରୁଡ଼ାୟ ସ୍ୱଦಂ କ୍ଷିପ୍ରଗରୁଡ଼ାୟ। ଭୂଦେବ୍ୟై ସ୍ୱାଦಂ ଭୂଦେବ୍ୟై। ଶ୍ରୀଦେବ୍ୟై ସ୍ୱାଦಂ ଶ୍ରୀଦେବ୍ୟై। ମଦନମୋହନାୟ ସ୍ୱଦಂ ମଦନମୋହନାୟ। ରତ୍ନସିଂହାସନାୟ ରତ୍ନସିଂହାସନ। ବଳଦେବାୟ ସ୍ୱଦಂ ସୁଭଦ୍ରାୟ। ସୁଦର୍ଶନାୟ ସ୍ୱଦಂ ସୁଦର୍ଶନାୟ। ଜଗନ୍ନାଥାୟ ସ୍ୱଦಂ ଜଗନ୍ନାଥ। ଜଗନ୍ନାଥାୟ ସ୍ୱଦಂ ଜଗନ୍ନାଥାୟ। ଜଗନ୍ନାଥାୟ ସ୍ୱଦಂ ଜଗନ୍ନାଥାୟ। ନୀଳଚକ୍ରାୟ ସ୍ୱଦಂ ନୀଳଚକ୍ରାୟ। ପତିତପାବନ ମହାଧ୍ୱଜାୟ ସ୍ୱଦಂ ସର୍ବେଭ୍ୟ ଦେବେଭ୍ୟ ସର୍ବେ ଦେଭ୍ୟ ଶ୍ରୀକ୍ଷେତ୍ର ସ୍ୱତಂ ସ୍ଥାନ ଦେବତାଭ୍ୟ ବାସ୍ତୁଦେବତାଭ୍ୟ ସ୍ୱଦಂ ବାସ୍ତୁଦେବତା। ଓಂ ବାସ୍ତସ୍ପତେ ପ୍ରତିଜାନି ଅସ୍ମାନ୍ ସ୍ୱାଭୀସ୍ୱନମିବ ଭବାନ ଦତ୍ତମୟ ପ୍ରତାନ ଦୁଷସ୍व ସନ୍ନ ଭବତି ପଦେ ସ୍ୱାହା। ଇଦं ବାସ୍ତୁପୁରୁଷାୟ ବାସ୍ତସ୍ପତେ ପ୍ରତିଜାନି ଅସ୍ମାନ୍ ସ୍ୱାଭୀସ୍ୱନମିବ ଭବାନ ଦତ୍ତମୟ ପ୍ରତାନ ଦୁଷସ୍व ସନ୍ନ ଭବତି ପଦେ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତୁପୁରୁଷାୟ ବାସ୍ତସ୍ପତେ ପ୍ରତିଜାନି ଅସ୍ମାନ୍ ସ୍ୱାଭୀସ୍ୱନମିବ ଭବାନ ଦତ୍ତମୟ ପ୍ରତାନ ଦୁଷସ୍व ସନ୍ନ ଭବତି ପଦେ ଚତୁଷ୍ପଦେ ସ୍ୱାହା। ଇଦं ବାସ୍ତୁପୁରୁଷାୟ ବାସ୍ତୁପୁରୁଷାୟ ଆଦ୍ୟ ମେ ସନ୍ତୁଷ୍ଟ ଭବେଦାୟ।
ଚତୁର୍ବେଦାୟ ସୁଦಂ ଚତୁର୍ବେଦାୟ, ସାମବେଦାୟ ସୁଦಂ ସାମବେଦାୟ, ଅଥର୍ବବେଦାୟ ସୁଦମ ଅଥର୍ବବେଦାୟ। ଅସଂଖ୍ୟାତ ସହସ୍ରାଣି ଯୋଗାଧିଗମ୍ୟं ତେଷାଂ ସହସ୍ରନେ ବଧନ୍ୱାନି ଧର୍ମସି ସ୍ୱାହା। ଇଦं ସର୍ବେଭ୍ୟ ଦେବେଭ୍ୟ ଅସଂଖ୍ୟାତ ସହସ୍ରାଣି ଯୋଗ
ସେ ସାଇଡ଼୍ରେ।
ହଁ। କହିଲେ ଦେବେ। ଓಂ ମୃଧାନ୍ତି ବିଦ୍ୟସ ମନ୍ତ୍ରସ୍ୟ ଭରଦ୍ୱାଜ ଋଷି ତ୍ରିଷ୍ଟୁପ୍ ଛନ୍ଦ ମୂଢ଼ନାମାଗ୍ନି ଦେବତା ଯଜମାନस्य ପୂଜାୟା ପୂର୍ଣ୍ଣଫଳପ୍ରାପ୍ତି ମୂଢ଼ନାମାଗ୍ନି मध्ये ପୂର୍ଣ୍ଣାହୁତି ବିନିଯୋଗः। ଓಂ ମୂର୍ଧାନଦୀବରତି ପୃଥିବ୍ୟା ବୈଶ୍ୱାନରମୃତଜାତମଗ୍ନି କପିସମ୍ରାଜମତିଥି ଜନାନାं ମାସନ୍ନ ପାତ୍ର ଜନୟन्ति ଦେବାः। ଆସନ୍ତୁ ଏରି ମୋ ପଛକୁ ଡାହାଣ କାନ୍ଧରେ ହାତ ଦିଅନ୍ତୁ। ଜନୟन्तୁ ଦେବାः ସ୍ୱାହା। ଇଦं କୁର୍ମେ ହଁ, ଦି ଜଣ ଯାକ ହାତ ବଜାଅ। ସ୍ୱାହା ଇଦं କୁର୍ମେ ଔଷଧ। ଛାଡ଼ି ଦିଅନ୍ତୁ ଆଉ ଦୁଇଥର। ଓಂ ଋଗ୍ବେଦାୟ ନମଃ, ଚତୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ପୂର୍ଣ୍ଣାଦପି ପରାପତ ସୁପର୍ଣ୍ଣା ପୁନରାପତ ବସ୍ତ୍ରେଣ ନାବହ କୃତେ ଶତୋକ୍ରତ ସ୍ୱାହା ଇଦं ପୂର୍ଣ୍ଣେ ଔଷଧ। ପୁନଃ ଚତୁରାଜ୍ୟଗ୍ରହଣं ଋଗ୍ବେଦାୟ ନମଃ, ଚତୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ପୂର୍ଣ୍ଣକାମः ସ୍ୱାହା ଇଦं ପୂର୍ଣ୍ଣେ ଔଷଧ। ନମସ୍କାର କରନ୍ତୁ। ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରକୋଟି।
ତାପରେ ଏଇଠି ଆମର ଯଜ୍ଞର ଶେଷ ଦିନ ଯେହେତୁ ଆଜି ଥିଲା, ତ ପୂର୍ଣ୍ଣାହୁତି ଦେବାର ଥିଲା। ପୂର୍ଣ୍ଣାହୁତି ଏଠି ଦେଇସାରିଲା ପରେ ଆମେ ମାଆଙ୍କର ଆଳତି କରିନେଇଥିଲୁ। ଆଉ ଭାଇନାଙ୍କ ପୂଜାରେ ବହୁତ ଭଲ ଲାଗିଲା। ଆଉ ତାଙ୍କ ମନ୍ତ୍ର ଉଚ୍ଚାରଣ ଯେଉଁ ସ୍ପଷ୍ଟ ଭାବେ କରୁଥିଲେ, ଯାହାକୁ ଶୁଣିକି ମନ ପୁରା ଯେଉଁ କହିଲା ଭଳିଆ କେମିତି ଲାଗୁଥିଲା, ମୁଁ ବି କହିପାରୁନି, ଯେଉଁଟା ମୁଁ ଏକ୍ସପ୍ରେସ୍ କରିପାରୁନି ଆପଣମାନଙ୍କ ପାଖରେ। ତ ମାଆଙ୍କୁ ପୁରା ଫିଲ୍ କରିଲା ଭଳିଆ ଲାଗିଲା ଆଉ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ପୂଜା କରିଥିବାରୁ ଭାଇନାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ବହୁତ ସୁନ୍ଦର ଭାବରେ ଠାକୁରାଣୀଙ୍କୁ ପୂଜା କରିଥିଲେ। ଆଉ ଆମେ ନିଜେ ସେ ଜିନିଷ ସୁଯୋଗ ପାଇଥିବାରୁ ଆହୁରି ମନେ ମନେ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମାଆଙ୍କର ଏମିତି ସେବା ଆମେ କରିପାରୁଛୁ, ସେଥିପାଇଁ ବି ବହୁତ ମାନେ ଇଏ ଲାଗୁଛି, ମାନେ କ'ଣ କହିବି ଆପଣମାନଙ୍କୁ ବୁଝିପାରୁନି। ଆଉ ତାପରେ ଆମେ ଭାଇନାଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ। ଯେହେତୁ ଆଜି ଅନ୍ତିମ ଦିନ ଥିଲା, ତାଙ୍କୁ ପ୍ରସାଦ ପାଇଁ ସେମିତି ମହାପ୍ରସାଦ ହିଁ ଆଣିଦେଇଥିଲୁ। ଆଉ ସେ ରାତିରେ ଆଜି ସେୟା ହିଁ ଭୋଜନ କରିବାର ଥିଲା। ତାପରେ ଏଠି ଆଳତି ସରିଲା ପରେ ସବୁ ଠାକୁରଙ୍କର ଆଶୀର୍ବାଦ ନେଇଯାଇଥିଲୁ। ଯେହେତୁ ଆମର ପୂଜା ଆଜି ଶେଷ ହେଇଛି ଆଉ ବହୁତ ଭଲ ଭାବରେ ବିନା ବାଧାବିଘ୍ନରେ ଶେଷ ହେଇଛି, ଭାଇନାଙ୍କଠୁ ବି ଆଶୀର୍ବାଦ ନେଇଯାଇଥିଲୁ। ତାପରେ ଘରକୁ ପଳେଇ ଆସିଥିଲୁ। ସମସ୍ତଙ୍କ ପାଇଁ ମହାପ୍ରସାଦ ଅଣା ହେଇଥିଲା, ତାକୁ ସେବନ କରିନେଇଥିଲୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।